ପାଇବ ନିଟ୍ ୟୁଜି ପରୀକ୍ଷା ଫଳ। ଦୁଇ ଜଣଙ୍କ ପାଇଁ 16 ଲକ୍ଷ ପରୀକ୍ଷାର୍ଥୀଙ୍କ ପରୀକ୍ଷା ଫଳ ସ୍ଥଗିତ ରଖାଯାଇପାରିବ ନାହିଁ ବୋଲି ସର୍ବୋଚ୍ଚ ଅଦାଲତ କହିଛନ୍ତି। ଦୁଇ ଜଣ ଛାତ୍ରଙ୍କ ପାଇଁ ବମ୍ବେ ହାଇକୋର୍ଟ ନିଟ୍ ପରୀକ୍ଷା ଫଳ ପ୍ରକାଶ ଉପରେ କଟକଣା ଲଗାଇଥିଲେ। କିନ୍ତୁ ସୁପ୍ରିମକୋର୍ଟ ଏହି ରାୟ ଉପରେ ରୋକ ଲଗାଇଛନ୍ତି। ଏହାସହ ବମ୍ବେ ହାଇକୋର୍ଟରେ ପିଟିସନ ଦାୟର କରିଥିବା ଦୁଇ ଛାତ୍ରଙ୍କର ପୁଣିଥରେ ପରୀକ୍ଷା କରିବାକୁ ଖଣ୍ଡପୀଠ ରାୟ ଶୁଣାଇଛନ୍ତି। ଆଜି ପ୍ରାତଃ ସମୟରେ ଜମ୍ମୁ କାଶ୍ମୀର ଡୋଡୋରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଯୋଗୁଁ 8 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 15 ଜଣ ଆହତ ହୋଇଛନ୍ତି। ଦୁର୍ଘଟଣାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ଦୁଃଖ ପ୍ରକାଶ କରିବା ସହ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଲେଖାଏଁ ଏବଂ ଆହତମାନଙ୍କୁ 50,000 ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରିଛନ୍ତି। ଉଲ୍ଲେଖଯୋଗ୍ୟ ଯେ ଗୋଟିଏ ମିନିବସ୍ ଓଠିରୁ ଡୋଡା ଅଭିମୁଖେ ଯାଉଥିବା ସମୟରେ ଖାଇରେ ପଡ଼ି ଦୁର୍ଘଟଣାର ଶିକାର ହୋଇଥିଲା। ପଞ୍ଚାୟତ ନିର୍ବାଚନ ପାଇଁ ନଭେମ୍ବର 6 ତାରିଖରେ ହେବାକୁ ଥିବା ବୈଠକ ପାଇଁ ବିଜେଡି ପୂରା ପ୍ରସ୍ତୁତ ବୋଲି ବରିଷ୍ଠ ବିଜେପି ନେତା ଦେବୀ ପ୍ରସାଦ ମିଶ୍ର କହିଛନ୍ତି। କିପରି ଅଧିକରୁ ଅଧିକ ଲୋକ ଭୋଟ ଗ୍ରହଣରେ ଭାଗ ନେବେ, ସେ ଉପରେ ଆମେ ଆଲୋଚନା କରିବୁ। ବ୍ଲକରେ ଭୋଟ ଗଣତି ହେଲେ ଭଲ। ବୁଥରେ ଗଣତି ହେବା ଦ୍ୱାରା ଗଣ୍ଡଗୋଳ ହେଉଥିଲା ଏବଂ ସୁରକ୍ଷା ଯୋଗାଇ ହେଉନଥିଲା। ବିଜେଡି ସବୁ ବର୍ଗର ଲୋକଙ୍କ ପ୍ରିୟ ଦଳ। ଲୋକେ ସରକାରଙ୍କ ଉନ୍ନୟନମୂଳକ ପ୍ରକଳ୍ପକୁ ଦେଖି ବିଜେଡି ସହ ଯୋଡ଼ି ହୋଇ ରହିଛନ୍ତି। ସବୁବେଳେ ବିଜେଡିର ବିଜୟ ଧାରା ବଜାୟ ରହିଛି, ଆଗକୁ ମଧ୍ୟ ରହିବ ବୋଲି ଶ୍ରୀ ମିଶ୍ର କହିଛନ୍ତି।
ମାନ୍ୟବର କମିଶନ ଯେଉଁ କଥା କହିଛନ୍ତି, ନିର୍ଦ୍ଧାରଣ ନେଇଛନ୍ତି, କାହିଁକିନା ଗାଁ ଗାଁରେ ବହୁତ ଦେଖିବେ, ଇଲେକ୍ସନ ତ ଆସିବ ଯିବ, କିନ୍ତୁ ଗୋଟେ ଲୋକାଲ ଇଲେକ୍ସନରେ ବହୁତ ଟେନସନ ଥାଏ। ଲୋକାଲ କ୍ୟାଣ୍ଡିଡେଟ୍ ମାନେ ସବୁ ଠିଆ ହୁଅନ୍ତି ଏବଂ ସେଇଠି ତେଣୁ ଏଇଠି ଗୋଟେ କମନ ବ୍ଲକରେ ଗଣତି ହେଇଗଲେ ଅନ୍ତତଃ ପକ୍ଷେ ସେଇଠି, କାହିଁକିନା ଏତେ ଯୋଉଠି ଲ ଆଣ୍ଡ ଅର୍ଡର କି ଅନ୍ୟ କୋଉ ପୋଜିସନ ଥିବ କି ଉଚ୍ଚବାଚ ହେଲା, ତାକୁ ଏତେ ସମୟ ପୋଲିସିଂ ସବୁବେଳେ ନାଁକୁ କିଏ ହୋମଗାର୍ଡ କି ଗୋଟେ କନେଷ୍ଟବଳ ଦେଇଥିବେ, ସେମାନେ ତାକୁ ରକ୍ଷା କରିବା ସମ୍ଭବ ହୁଏ ନାହିଁ ପ୍ରାକ୍ଟିକାଲି। ତେଣୁ ଏଇଟାକୁ ଗୋଟେ ଭଲ ସଜେସନ ଦେଇଛନ୍ତି ମାନ୍ୟବର କମିଶନ।
ସରକାର ଆଉ ବାକିରେ କିଣିପାରିବେନି ଏୟାର ଇଣ୍ଡିଆ ଟିକେଟ୍। ଏଣିକି ନଗଦ ଅର୍ଥ ଦେଇ ଟିକେଟ୍ କିଣିବାକୁ ପଡ଼ିବ। ବିଭିନ୍ନ ସହଯୋଗୀ ପ୍ରତିଷ୍ଠାନ, କାର୍ଯ୍ୟାଳୟ ଓ ସଂସ୍ଥାକୁ ଏନେଇ ଅବଗତ କରାଇବା ପାଇଁ ମନ୍ତ୍ରାଳୟ ଓ ବିଭାଗକୁ ନିର୍ଦ୍ଦେଶ ଦିଆଯିବା ସହ ଏୟାର ଇଣ୍ଡିଆର ବକେୟା ରାଶି ତୁରନ୍ତ ପୈଠ କରିବା ପାଇଁ ସମସ୍ତ ମନ୍ତ୍ରାଳୟ ଓ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତା ଡିସେମ୍ବର ସୁଦ୍ଧା ସମସ୍ତ ପ୍ରକ୍ରିୟା ଶେଷ ହେବା ପୂର୍ବରୁ ସମସ୍ତ ନିୟାମକ ପ୍ରକ୍ରିୟା ସାରିବାକୁ ସରକାର ପଦକ୍ଷେପ ନେଇଛନ୍ତି।